ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଳଚେରରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଖେଳ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶାରେ ପ୍ରାୟ 64ଟି ଇଣ୍ଡୋର ଷ୍ଟାଡିୟମ୍ ଓ ଏହାର ଭିତ୍ତିଭୂମିର ଶୁଭ ଉଦ୍ଘାଟନ ଓ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ତାଳଚେରରେ ଭିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ୍ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତାଳଚେରର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଓ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଉପସ୍ଥିତିରେ ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ଏହି ବହୁମୁଖୀ ଷ୍ଟାଡିୟମଟି ଉଦ୍ଘାଟନ ହୋଇଛି। ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସହ ଖେଳାଳିମାନଙ୍କୁ କିଭଳି ଏକ ସୁନ୍ଦର ପରିବେଶ ମିଳିପାରିବ, ଯାହାଦ୍ୱାରା ସେମାନେ ନିଜର ପ୍ରତିଭାର ବିକାଶ କରିପାରିବେ, ସେଥି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ସରକାର ପ୍ରତ୍ୟେକ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ସୁସ୍ଥ ଶରୀର ଗଠନ, ଖେଳୁଆଡ଼ ମନୋଭାବ ଆଦିକୁ ପ୍ରାଧାନ୍ୟ ଦେଇ ସବୁ ଜିଲ୍ଲାରେ ଷ୍ଟାଡିୟମ, ଓପନ୍ ଜିମ୍ ଓ ଇଣ୍ଡୋର ଷ୍ଟାଡିୟମକୁ ପ୍ରତିଷ୍ଠା କରାଯାଇଛି ବୋଲି ବିଧାୟକ କହିଛନ୍ତି।
ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ସମଗ୍ର ଓଡ଼ିଶାରେ ପାଖାପାଖି 16 ଗୋଟି, 60 ଗୋଟି ଯାହାକି ଇଣ୍ଡୋର ଷ୍ଟାଡିୟମ ଏବଂ ତାର ଭିତ୍ତିଭୂମିର ଭୂମିପୂଜନ ଏବଂ ଉଦ୍ଘାଟନୀ ଉତ୍ସବ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ କାର୍ଯ୍ୟକ୍ରମ ହେଇଛି। ଏବଂ ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ରହିଛି, ଯାହା ମାନ୍ୟବର ବିଧାୟକ ବନ୍ଧୁମାନେ, ମାନ୍ୟବର ସାଂସଦ ବନ୍ଧୁମାନେ, ମାନ୍ୟବର ମନ୍ତ୍ରୀ ମହୋଦୟମାନେ ନିଜ ନିଜ ଅଞ୍ଚଳରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଇଏ କରିଛନ୍ତି। କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କିଭଳି ଭାବରେ ପିଲାମାନଙ୍କ ଭିତରେ ଥିବା, ଆମର ଭାଇ ଭଉଣୀମାନଙ୍କ ଭିତରେ ଥିବା ଦକ୍ଷତା ଏବଂ ସେମାନେ ଏ ଖେଳ ମାଧ୍ୟମରେ ନିଜକୁ ନିଜେ ସୁସ୍ଥ ସବଳ ଏବଂ ସମଗ୍ର ଭାରତବର୍ଷରେ ନିଜର ପରିଚୟ ସୃଷ୍ଟି କରିପାରିବେ। ଇଏ ଭିତ୍ତିଭୂମିର ଯେଉଁ ଆବଶ୍ୟକ ଥିଲା, କେବଳ ଅନ୍ୟାନ୍ୟ ଡେଭଲପମେଣ୍ଟ, ରୋଡ଼ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ସହିତ ଖେଳର ଭିତ୍ତିଭୂମି, ଯାହାକି ଓଡ଼ିଶା ପାଇଁ ଆପଣମାନଙ୍କର ସୁନ୍ଦରଗଡ଼ରେ ଯାହାକୁ ହକିର ଏନ୍ତୁଡ଼ିଶାଳ କୁହାଯାଏ ଏବଂ ମହିଳାମାନଙ୍କର ଆଳିଠାରେ ମହିଳା ଫୁଟବଲ ଖେଳାଳି ଏବଂ ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡିୟମ କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ଆଜି ଯେତେ ଗୁଡ଼ିଏ ଆଜି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଏହା କେବଳ ସମ୍ଭବ ହେଇପାରିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, କିଭଳି ଭାବରେ ଭିତ୍ତିଭୂମି ଆହୁରି ମଜବୁତ କରାଯିବ। ଏବଂ ତାଳଚେର ଅଞ୍ଚଳକୁ 17 କୋଟି 66 ଲକ୍ଷ ଦିଆଯାଇଛି, ଯାହାକି ଆମର ଷ୍ଟାଡିୟମ ନିର୍ମାଣାଧୀନ ଚାଲିଛି। ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ବେସିକାଲି ଆମେ ଏମଏଲଏ, ଏମପି ଦୁଇ ଜଣ ଖେଳାଳି। ଏଭଳି କ୍ରୀଡ଼ାର ବିକାଶ ସହିତ ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଆରା କାର୍ଯ୍ୟକ୍ରମ, ବାସ୍ତବରେ ସମସ୍ତେ ତ ପ୍ରଶଂସା କରିବେ। ଇଣ୍ଡୋର ଷ୍ଟାଡିୟମର ସଦୁପଯୋଗ ହେବା ପାଇଁ ଯାହା 9 କୋଟି 79, 9 କୋଟି ଟଙ୍କାରୁ ପ୍ରାୟ ଆହୁରି ପାଖାପାଖି 1 କୋଟି ଖଣ୍ଡେ ଉପରେ ବଳିଛି। ସେ ବାବଦରେ ତାଳଚେର ବିଧାୟକ ସମ୍ପୃକ୍ତ ବିଭାଗ ସହ କଥା ହେଲେଣି ଯେ ଆହୁରି ଯଦି ଆନୁଷଙ୍ଗିକ କିଛି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଅଛି, ସେ ଆବଶ୍ୟକତା ଆମେ ସମସ୍ତେ ଖୁସି ଖୁସି ନହେଇଥିଲେ ଏତେ ଲୋକ ବିନା ସୂଚନାରେ ଏଠିକି ଦୌଡ଼ିଥାନ୍ତେ? ସମସ୍ତେ ଆସିଛନ୍ତି। କିନ୍ତୁ ସେ ଏଇଟା କରିବା ଦରକାର, ଏଇ ଅଞ୍ଚଳର ଯେଉଁ ଖେଳାଳିମାନେ ଅଛନ୍ତି, ଅତି କମରେ ଦୈନନ୍ଦିନ ଜୀବନରେ ଆସିକରି କେମିତି ପ୍ରାକ୍ଟିସ୍ କରିବେ, ସେଟା ପାଇଁ ଆମେ ସମସ୍ତେ ମିଳିମିଶିକି ସହଯୋଗ କରିବା ଦରକାର।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।